ଶିକ୍ଷା ବିଭାଗକୁ କଳୁଷିତ କରୁଛି ଓଜେଇଇ। ନିଟ୍ ପରେ ଓଜେଇଇ ଘୋଟାଲା। ଓଜେଇଇ ପିଆଇଓଙ୍କ ପାରିବା ପଡ଼ିଆକୁ ନେଇ ସନ୍ଦେହ। ବିବାଦ ଘେରରେ ଓଜେଇଇ ପିଆଇଓଙ୍କ କାର୍ଯ୍ୟକଳାପ। ଦୁର୍ନୀତିଖୋର ହୋଇ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି ପିଆଇଓ ଆର୍ କେ ଜେନା। ଏନଆରଆଇ ସ୍କାମରେ ମଧ୍ୟ ଲିପ୍ତ ଅଛନ୍ତି ଏହି ଲାଞ୍ଚଖିଆ ସରକାରୀ ବାବୁ। ଭଲ ଭାବରେ ଦେଖନ୍ତୁ ଏହି ସିଧା ସିଧା ଭଦ୍ରମୁଖା ବାବୁ ଜଣକୁ। ଟଙ୍କା ଗିଳି ତଥ୍ୟ ଲୁଚାଇ ଚୁପ୍ ହୋଇ ବସି ଯାଇଛନ୍ତି ଏହି ଲାଞ୍ଚୁଆ ଜେନା ବାବୁ। ବାବୁଙ୍କ ପାଟିରେ ଏମିତି ଲାଞ୍ଚ ବାଜିଛି ଯେ ଶିକ୍ଷା ବିଭାଗକୁ କଳୁଷିତ କରିବା ସହିତ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି। ଯୋଗ୍ୟତା ଅନୁଯାୟୀ ମେଧାବୀ ଛାତ୍ରଛାତ୍ରୀଙ୍କୁ ବାଛିବା ପାଇଁ ସରକାର 2007 ମସିହାରେ ଓଜେଇଇ କମିଟି ଗଠନ କରିଥିଲେ। ମାତ୍ର ମେଡିକାଲ ପାଠ୍ୟକ୍ରମରେ ନାମ ଲେଖିବା ବେଳେ କିଛି ବ୍ୟତିକ୍ରମ ଦେଖାଯିବାରୁ 2013ରେ ପୁରା ଦେଶରେ ଏକକ ପରୀକ୍ଷା ବା ନିଟ୍ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ କାଉନସିଲିଂ କରିବା, ନାମଲେଖା ପାଇଁ ସରକାରଙ୍କ ଓଜେଇଇ କମିଟି ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଲା, ଯାହାଦ୍ୱାରା ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇ ସିଧାସଳଖ ସରକାରୀ ଓ ବେସରକାରୀ ମେଡିକାଲ କଲେଜମାନଙ୍କରେ ନାମ ଲେଖାଇ ପାରୁଛନ୍ତି। ମାତ୍ର ଓଜେଇଇର ମୁଖ୍ୟ ଦାୟିତ୍ୱ ନିଭାଉଥିବା ପିଆଇଓ ଆର୍ କେ ଜେନାଙ୍କ ଟଙ୍କାଖିଆ ମନୋବୃତ୍ତି ଏବେ ସାମ୍ନାକୁ ଆସିଛି। ବିଶେଷ କରି ଘରୋଇ ମେଡିକାଲମାନଙ୍କରେ ଏନ୍ଆର୍ଆଇ ଆଡମିସନରେ ଯେଉଁ ସ୍କାମ୍ ହୋଇଛି, ସେଥିରେ ଏହି ସରକାରୀ ବାବୁଙ୍କର ପ୍ରତ୍ୟକ୍ଷ ହାତ ରହିଛି। ବିଜେଡି ସରକାର ସମୟରେ ସିଟ୍ କଲେଜର ଜଣେ ପ୍ରଫେସରଙ୍କୁ ଓଜେଇଇର ସର୍ବେସର୍ବା କରାଯାଇଥିଲା। ମାଙ୍କଡ଼ ହାତରେ ଶାଳଗ୍ରାମ ଭଳି ଓଜେଇଇର ପିଆଇଓ ପଦବୀ ପାଇବା ପରେ ବାବୁ ଆର୍ କେ ଜେନା ନିଜ ପଦବୀର ଦୁରୁପଯୋଗ କରି ଆସିଛନ୍ତି। କାରଣ ମେଡିକାଲ କର୍ତ୍ତୃପକ୍ଷ ପ୍ରସ୍ତୁତ କରିଥିବା ଏନ୍ଆର୍ଆଇ ଛାତ୍ରଛାତ୍ରୀଙ୍କର ସବୁ ନକଲି ପ୍ରମାଣପତ୍ର ସ୍ୱୀକାର ପ୍ରଦାନ କରିଛନ୍ତି ପିଆଇଓ। ପ୍ରବାସୀ ଭାରତୀୟ ନ ହୋଇ ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କ ଠାରୁ ଏନ୍ଆର୍ଆଇ ଦର୍ଶାଯାଇ ଆଡମିସନ ଫି ଠାରୁ 10 ଗୁଣା ଟଙ୍କା ଚଳୁ କରିଛନ୍ତି ଏହି ଖଡ଼ାଖିଆ ବାବୁ ଜଣକ। ଆଡମିସନ ନାଁରେ ନିରୀହ ମେଧାବୀ ଛାତ୍ରଙ୍କ ଗଳା ଚିପି ଟଙ୍କା ରୋଜଗାର କରିଥିଲେ ଏ ବାବୁ ଜଣକ। ଓଜେଇର ପିଆଇଓ ପଦବୀ ପ୍ରଶାସନିକ ସ୍ତରର ହୋଇଥିବା ବେଳେ କାହିଁକି ଜଣେ ସାଧାରଣ ପ୍ରଫେସରକୁ ନିଯୁକ୍ତ କରାଯାଇଥିଲା? ପୁଳା ପୁଳା ଟଙ୍କା ରୋଜଗାର କରିବା ଆଶାରେ ଓଜେଇଇ ଅଧିକାରୀ ରଚିଥିଲେ କି ବଡ଼ ପ୍ଲାନ୍? କେବଳ ହାଇଟେକ୍ ମେଡିକାଲ କଲେଜ ନୁହେଁ, ରାଜ୍ୟର ଅନ୍ୟ ଘରୋଇ କଲେଜରେ ମଧ୍ୟ ହୋଇଛି ଏନ୍ଆର୍ଆଇ ଘୋଟାଲା। ଏନ୍ଆର୍ଆଇ ସିଟ୍ ଖାଲି କରିବା ଏବଂ ଆଡମିସନ ପାଇଁ ହସ୍ପିଟାଲ ଓ ଓଜେଇଇର ଅଧିକାରୀ କରିଥିଲେ ବଡ଼ ପ୍ଲାନ୍। ପ୍ରଥମେ କିଛି ଯୋଗ୍ୟ ଛାତ୍ରଙ୍କୁ ଅର୍ଥ ଲାଳସା ଦେଖାଇ ଏବଂ ତାଙ୍କ ପିଛା ଟଙ୍କା ଖର୍ଚ୍ଚ କରି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ କରି ଓଜେଇଇ କାଉନସିଲିଂ ମାଧ୍ୟମରେ ମେଡିକାଲ ଆଡମିସନ ପାଇଁ ସମ୍ପୃକ୍ତ ୟୁନିଭର୍ସିଟିକୁ ତାଙ୍କର ରିପୋର୍ଟ ପଠାଇଥାନ୍ତି। ହେଲେ ଆଡମିସନ ବେଳେ ସେହି ବ୍ୟକ୍ତିକୁ ଓହରି ଯିବାକୁ କୁହାଯାଏ, ଯାହାଫଳରେ ସେହି ସିଟ୍ଟି ଖାଲି ପଡ଼ିବାରୁ ଏନ୍ଆର୍ଆଇ କୋଟାକୁ ପରିବର୍ତ୍ତିତ ହୋଇଯାଏ। ଖାଲି ଏତିକି ନୁହେଁ ବା ଏ ମିଛ ଏନ୍ଆର୍ଆଇଙ୍କ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରସ୍ତୁତ ନକଲି ପ୍ରମାଣପତ୍ରରେ ସିଧାସଳଖ ହାତ ରହିଛି ଓଜେଇଇ ପିଆଇଓ ଆର୍ କେ ଜେନାଙ୍କର। କାରଣ ପ୍ରମାଣପତ୍ରର ସତ୍ୟତା ଯାଞ୍ଚ ନ କରି ଏନ୍ଆର୍ଆଇଙ୍କ ଆଡମିସନ ହୋଇଥାଏ, ଯାହାଫଳରେ ମେଡିକାଲ କର୍ତ୍ତୃପକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଏହି ସରକାରୀ ବାବୁଙ୍କର ମଧ୍ୟ କମିଶନର ରହିଥାଏ। ତେବେ ମେଡିକାଲ କଲେଜରେ ଏନ୍ଆର୍ଆଇ ସ୍କାମ୍ ନେଇ ଅଭିଯୋଗ ଆସିବା ପରେ ବିଗତ 4 ବର୍ଷର ତଥ୍ୟ ମଗାଯାଇଥିଲା ଏହି ସରକାରୀ ମହାଶୟଙ୍କୁ, କିନ୍ତୁ ଆରଟିଆଇ ଆକ୍ଟ 8/1 ଅନୁଯାୟୀ ତଥ୍ୟ ଦେବାକୁ ମନା କରିଦେଲେ। ତେବେ ଆରଟିଆଇ ଆକ୍ଟ 8/1 କ'ଣ କହୁଛି, ଭଲ ଭାବରେ ଦେଖିନିଅନ୍ତୁ। ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ବାରମ୍ବାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଛୁ। ଦୁର୍ନୀତିଖୋର ମହାଶୟ ଜଣକ ସିଧା ସିଧା ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି, ଯେଉଁଥିପାଇଁ ସନ୍ଦେହ ଦୃଢ଼ୀଭୂତ ହେଉଛି। ଆଉ ଏହା ମଧ୍ୟ ସ୍ପଷ୍ଟ କରୁଛି ଯେ ଦୁର୍ନୀତିରେ ଏ ଲାଞ୍ଚଖିଆ ବାବୁ ଜଣକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯଦି ତାଙ୍କ କଳିଙ୍ଗନଗର ସ୍ଥିତ ବାସଭବନକୁ ଦେଖିବା, ତେବେ ଏଥିରୁ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବାବୁ ଜଣକ କିଭଳି ଭାବରେ ଟଙ୍କା ଚଳୁ କରିଛନ୍ତି। କାରଣ ଜଣେ ସରକାରୀ ଚାକିରିରେ ଏଭଳି ବିଳାସ ବ୍ୟସନ ଜୀବନ ଅତିବାହିତ କରିବା, ରାଜକୀୟ ଠାଣିର ଘର କରିବାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରଫେସରରୁ ଓଜେଇ, ପିଆଇଓ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଏବଂ ନିର୍ଦ୍ଧାରିତ ଟଙ୍କାଠୁ ଅଧିକ ଟଙ୍କା ଆଦାୟ କରି ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳି ଯେଉଁ ଦୁର୍ନୀତି କରିଛନ୍ତି ଆର୍ କେ ଜେନା, ସେଥିପ୍ରତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଶିଳ୍ପ ସଚିବ ତଥା ମୋହନ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ନହେଲେ ଭବିଷ୍ୟତରେ ଏଭଳି ନେତାଙ୍କ ପାଇଁ ଶିକ୍ଷା ବିଭାଗ କଳୁଷିତ ହେବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ହୋଇଯିବ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।